ଭଟଲି ସତିହାରୀ ବାଳିକା ହାଇସ୍କୁଲରେ ଛାତ୍ରୀମାନଙ୍କୁଆତ୍ମସୁରକ୍ଷାତାଲିମପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ସତିହାରୀ ବାଳିକା ହାଇସ୍କୁଲଠାରେ ଆଜି ଛାତ୍ରୀମାନଙ୍କ ପାଇଁ ଏକ ଆତ୍ମସୁରକ୍ଷା ତାଲିମ ପ୍ରଦାନ କାର୍ଯ୍ୟକ୍ରମ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପୋଲିସଙ୍କ ଆନୁକୂଲ୍ୟରେ ଏହି ତାଲିମ ପ୍ରଦାନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରଶିକ୍ଷକ ଭାବରେ ମାଷ୍ଟର ଟ୍ରେନର, ମହିଳା ସାଧନ କର୍ମୀ ଯୋଗଦେଇ ଆତ୍ମସୁରକ୍ଷା କୌଶଳର ପ୍ରଦର୍ଶନ କରିବା ସହିତ ଛାତ୍ରୀମାନଙ୍କୁ କୌଶଳ ଗୁଡ଼ିକ ଶିଖାଇଥିଲେ। ଏଥିରେ ଏସ୍ଆଇ ବିମଲ ଲାକ୍ରା, ବିରଞ୍ଚି ବାରିକ, ଘାସିରାମ କେରକେଟା, ଭଟଲି ପୋଲିସ କର୍ମଚାରୀଙ୍କ ସମେତ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ।